ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ବର୍ଷା ପବନ ଏତେ ଜୋର ହେଇଛି, ବହୁତ ଜୋରେ ବର୍ଷା ପବନ ହେଇଛି। ଦେଖାଉଛି ଆପଣଙ୍କୁ।
ଏତେ ବର୍ଷା ହେଇଯାଇଛି, ଆମେ ତ ଶୋଇଥିଲୁ, ଉଠିଲା ବେଳକୁ ସକାଳୁ ବର୍ଷା ପ୍ରବଳ ହେଇକି କେମିତି କାଦୁଅ ମାଦୁଅ କରିକି ଇଏ ହେଇଛି। ଆଉ ଏଠି ମକା ଲାଗିଥିଲା, ଏଡ଼ି ଏଡ଼ି ହେଇଛି, କାକୁଡ଼ି ଯାକ ଫୁଲ ହେଇଛି, ହେଇନି। ତେଣୁ ଆମ୍ବ କେତେ ହେଇଛି, କିନ୍ତୁ ଏ ମାଙ୍କଡ଼ ରଖୁନାହାନ୍ତି। ସବୁ ମୁଗ ବିଲରେ ବି ଫୁଲ ହେଇକି ଛୁଇଁ ହେଇଥିଲା, ଏ ବର୍ଷା ସବୁ ନଷ୍ଟ କରିଦେଲା। ଇଲୋ ହେ, ଏଗୁଡ଼ା ଏଠି କ'ଣ କରୁଛ ଏବେ? ଓହୋ, ଏଇ ଦେଖନ୍ତୁ, ଏମାନେ ଆସିକି ଶାଗ ତୋଳୁଛନ୍ତି ଲୋ। ଛୁନୁ ଛୁନିଆ ଶାଗ ତୋଳୁଛନ୍ତି ଏଗୁଡ଼ା। କେତେବେଳେ ଆଇସି ତୋଳିଲ ବେ? ସକାଳୁ ପଳେଇ ଆଇଛ। ଦି ଜଣ ଯାକ ବାଲ୍ଟି ଧରିକି ଆସି ଶାଗ ତୋଳୁଛନ୍ତି ଲୋ, ଛୁନ ଛୁନିଆ ଶାଗ। ଆମେ ସେକରରେ ତୋଳିଲୁନୁ, ସେକରେ ଶାଗ ଦି ଯା ପକେଇ ଦେଇଛୁ ପୁରା ଆଉ ଗଡ଼ିଆ ସାରା ଆଉ ନା। ଯାହା ହଉ, ମୁଗ ଛୁଇଁ ହେଇଛି। ଦେଖନ୍ତୁ, ମୁଗ ଛୁଇଁ ହେଇଛି ରେ। ଇସ୍, ଯାହା ହଉ, ଏ ବର୍ଷର ପ୍ରଥମ ମୁଗ ଛୁଇଁ। ଖାଇନଥିଲି, ଖାଇ ବି ପାରୁନୁ ମୁଗ ଛୁଇଁ। ଏ ବର୍ଷ ହେଇଛି, ଭଲ ହେଇଛି ଯେ ଏ ବର୍ଷା ହେଇକି ଆଜି ଅଧେ ସବୁ ନଷ୍ଟ କରିଦେଲା। ଓହୋ, ଦେଖ କେମିତିଆ ଶାଗ ହେଇଛି ସବୁ, ଖାଲି ତୋଳି ପକଉଛନ୍ତି। ବଢ଼ିଆ। ଏତେ କାହିଁ ନଉଛ ବେକା ବେଳେ? ନବୁ ନା କଣ ବେ? ଏ ଛୁନଛୁନିଆ ଶାଗ ଭାଜିଲେ କମେ ନାହିଁ। ସବୁ ଶାଗ ଭାଜିବୁ କମିବ, ଛୁନଛୁନିଆ ଶାଗ କେବେ ଭାଜିଲେ କମେନି। ହଁ, ତୁ ଜାଣିନୁ, ଦେଖିବୁ ତି। ସେଫାଳକ ବୋଧେ ତୋଳି ନା, ସେଥିପାଇଁ ନଷ୍ଟ ହେଇଯାଇଛି ନା।
ସିଏ ବା ରୁଡ଼ିଆ ରୁଡ଼ିଆ ହେଇଥିଲା, ସେ ସବୁ ଇଏ ହେଇଗଲା, ହାତରେ ପଶିଲା ତୋଲେ ହେଇଥିଲା।
ହଁ।
ସେ ସିନା ମଲା ବେଳୁ ଯେମିତି ଦେଖାଯାଉଛି, ଯିଏ କହିବ ହାତରେ ପଶିଲା ଭଳିଆ, ସେ ହାତରେ ପଶୁନଥିଲା ସେତେବେଳେ।
ସେଟା ବଢ଼ିଆ ହେଇଛି ଶାଗ ବେ। ସେପଟେ ତୋଳି ସବୁଦିନ ଦିଦିଟା ନେଇ ଖାଉନା, ଓଇ ସେପଟେ ତ ବୋଝେ ହେଇଛି।
ସବୁଦିନ ବା ନଉଛି।
ସବୁଦିନ ନଉଛୁ?
ଆଉ
ସବୁଦିନ ତ
ଦିଦିଟା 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 ନେଇ ଭାଜିକି ଖାଉଛି। କେବଳ କାଲି ଯାଇନଥିଲା, ନହେଲେ ଆଉ ସବୁଦିନ ଯାଇଥିଲା।
ହଁ, ହେଇଛି ଆଉ ବୁଢ଼ା ହେଇ ନଷ୍ଟ ହବା କଥା, ଡେଲି ଖାଇବନି କାଇଁ?
ଏ ଶାଗ ସବୁ ଶାଗ ଭିତରେ ଏ ଶାଗ ହେଲା
ବିଶ୍ୱାସ କର, ଏ ଶାଗକୁ ଖାଇବ ମନ ଆତ୍ମା ଶାନ୍ତି।
ପୁରା ରାଣୀ ବା ସବୁ ଶାଗ ଭିତରେ।
ଏଇ ସକାଶେ ଏଇ ଦିଟାଙ୍କର ନିଦ ନାହିଁ, ରାତିରୁ ଭୋରୁ ଭୋରୁ ଉଠି ଆସି ଶାଗ ତୋଳୁଛନ୍ତି।
ହେଲା ଆଳୁ ରାଜା।
ହଁ।
ହେଲା ଛୁନଛୁନିଆ।
ଶାଗ ଭିତରେ ହେଲା ଛୁନଛୁନିଆ ଶାଗ। ଏ ଶାଗକୁ ଖାଇବ, ମନ ଆତ୍ମା ସବୁ ବୁଝିଯିବ ନା।
ଦେଖୁଛୁ, ଗୋଟେ ହେଲେ ଘାସ ନାହିଁ।
ଘାସ ଫାସ କିଛି ନାହିଁ ଏବେ, ପୁରା ବାଛିବାକୁ ବି ପଡ଼ିବନି ନା, ଡାଇରେକ୍ଟ ଧୋଇବ, ଭାଜିବ। ଭଲ ହେଇଛି। ଏ ଶାଗ ତୋଳୁଛି ଦେଖ, କୋଥଳି ତୋଳୁଛି। ସେଇ ମୁଁ କହୁଛି ଘରେ କ'ଣ ନାହାନ୍ତି, ଯୋଗକୁ ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ଏଠି ସବୁ। ଆଉ ଗାଁରେ ରହିବ ଭଲ ନା।
ଅଳିଆ ଗାଁରେ ସେଟେଲ ହେଇଯା।
କିଏ ସେୟା ଭାବୁଛି, ଏଇଠି ରହିଯିବ ଭଲ। ଏ ବାହାରେ ରହିଲେ କିଛି ଭଲ ହଉନି ନା, ଭିଡ଼ିଓ ଗୋଟେ ଠିକ୍ ସେ ଭଲ ବନି ପାରୁଛି ନା, ଟାଇମ୍ ମିଳୁଛି। ଗାଁରେ ରହିଲେ ସବୁ ଗଛ ବୁଛ ସବୁ ଫଳ, ମାନେ ଛୁଇଁ ବି ଖାଇନଥିଲି ମୁଁ, ଏ ବର୍ଷର ଏଇ ଛୁଇଁ ଖାଇବି। ଛୁଇଁ ଆର ବର୍ଷ ବି ମୁଁ ଖାଇନଥିଲି ନା। ମୁଁ ଆଇଲା ଛୁଇଁ ଶୁଖି ଯାଇଥିଲା, ଖାଇବି କ'ଣ? ବଢ଼ିଆ ନାଗୁଛି ଛୁଇଁ।
ତୁ ଦାନ୍ତ ଘଷେଇଲୁ?
ହୁଁ, ଦାନ୍ତ ଘଷିକି ଆଇଛି।
ଭଗବାନ, ରାକ୍ଷସୁଣୀ ଦାନ୍ତ ଘଷିକି।
ଶୋଇକି ଉଠିକି ଆଇଲି। ତୁ ଏଇନା କେତେ ଦିନ ରହିବୁ?
ମୁଁ ଏଇନା
ଅଛୁ ତାହେଲେ ରାକ୍ଷସୁଣୀ, ଏ ଶାଗ ସରିଗଲେ ଯିବ ଲୋ।
ସଇଲେ ଯାଇକି ଯିବି।
ଆରେ ଜାଣିଛୁ ମିଠା।
ଶାଗ ଫାଗ ସବୁ ସରେଇ ସରେଇ ଦେଇଯିବି।
ପୁଣି କଣ ଯାଇଛୁ ଆସିବୁ ଆଉ।
ସବୁ ଏତିକ।
ଏ ଶାଗ ମନ ରଖିଥା, କେବେ ସରିବନି।
ଯେତେ ତୁ ଛିଣ୍ଡେଇବୁ ସେତେ କଣ।
ଇଏ ତାକୁ ଯୋଉ କଅଁଳିବ ଯେ ଡେଲି ଖାଇଲେ କୋଉଠୁ ଡେଲି କଅଁଳି ଯିବ?
କହିଲି ଆଉ ସିଏ ତ ଡେଲି ତୋଳା ହଉଛି, ସିଏ କଣ?
ହଁ, କଅଁଳିଛି।
ଆଳୁ ତୋଳି ତୋଳିଆ ଗଲେ ପଛ ପଟୁ କଣି କଣିଆ ଯିବ।
ହଉ।
ଏଇ ଯୋଉ ଛୋଟ ଛୋଟ ପତ୍ର ରହିଲା, ସିଏ ବାହାରି ଯାଇଥିବ କାଲି ସକାଳକୁ।
ହଁ, ଆଉ ବର୍ଷା ବି ଆଜି ହେଇଛି। ହଉ, ତୁ ଶାଗ ସାରିକି ଯିବୁ ଆଉ।
ଶୀତ ହଉଛି ରେ।
ସକାଳୁ କେନେ ବର୍ଷା ଲୋ ବୋପା, ସେଇଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି।
ଭଲ ଲାଗେ 3ଟା ବେଳେ ଯେତେବେଳେ ବର୍ଷା ହବ, ଗରମ ହଉଥିବ, କାଳ ବୈଶାଖୀ ବର୍ଷା ପବନ ଜୋରେ।
ହଉଥିବ, ତାପରେ ବି ମାଟିରେ ଯୋଉ ବର୍ଷା ହବ କି ବାସ୍ନା ତାର ନା, ମାଟିର ବାସ୍ନାରେ ପୁରା ପେଟ ପୁରିଯାଏ। ଏଇ ଯୋଉ ଇଟା ପୋଡ଼ା ହୁଏ ନା।
ତାର କୋଇଲାର।
ମୋର ଇଚ୍ଛା ଯେ ମୁଁ ଖାଇଦେବି କି ତାକୁ। ଏମିତି ଯଦି ମୁଁ କୋଇଲା ଖାଏ। ଦେଖନ୍ତୁ କେଡ଼େ ସୁନ୍ଦର ଆମର ଏଇଠି ଶାଗ ହେଇଛି। ଆଉ ଯେଉଁମାନଙ୍କ ଶାଗ ଦରକାର କହିବେ, ଏ 2 ଜଣ ତୋଳିକି ଦେବେ। ଦେଖ, ବାଲ୍ଟି ଗୋଟେ, ବାଲ୍ଟିରେ ବାଲ୍ଟିଏ ଶାଗ ତୋଳିଛନ୍ତି।
ଡେଲିଭରି ଘରେ ପହଞ୍ଚିଯିବ।
ଡେଲିଭରି ଯାଇ ଘରେ ପହଞ୍ଚିବ। ହଁ, ସେତିକି ତ ନୁହଁ, ଆଉ ସବୁଦିନ ତୋଳିକି ଖାଇଲା ବେଳେ ରାଖେ। ହଁ।
ତୋଳି ଦଉଛି କହିଲେ ସେ ପାଣି କର ନା। କାଳେ ଅଧିକା ବର୍ଷା ହେଲେ ବୁଡ଼ିଯିବ।
ହଁ, ବର୍ଷା ପାଣି ହେଲେ ବୁଡ଼ିଯିବ।
ବୁଡ଼ିଯିବ, ସେଇଥିପାଇଁ ଶାଗ ପାଣି କରୁ ତୋଳି ଦଉଛୁ।
ହଁ, ତୋଳିଦେ ଭଲ। ଏ ହେଇ ଲୋ, କେଡ଼ିକି ଗଛରେ କଦଳୀ ଭଣ୍ଡା ହେଇଛି। ଏ କି କଦଳୀ ବେ?
ବଢିଆ ଲାଗୁଛି ରେ।
ବନ୍ତଳ।
ଇଏ ନା, ସିଏ ହଉଛି ବନ୍ତଳ, ଏଇଟା କଣ?
ହାଇବ୍ରିଡ।
ବଢିଆ ଲାଗୁଛି।
ଗାଧେଇ ପଡ଼ ହେଇଥିରେ, ଗାଧେଇ ପଡ଼। ବର୍ଷା ହେଲେ ବଢ଼ିଆ ନାହିଁ।
ସାଧବ ବୋଉ ବାହାରିବ ଏଥର।
ସାଧବ ବୋଉ ବିଶ୍ୱାସ କର ରୀତା ବା, ମୁଁ ଦେଖିନି ବୋଧେ ମୋ ଜନ୍ମ ହେଲା ବେଳରୁ, ମାନେ ନିଜ ଆଖିରେ ଦେଖିନି, ସତ କଥା। କୋଉଠି ଆଜି ଯାଙ୍କେ ମୁଁ କହିଲି ସାଧବ ବୋଉ ଦେଖିନି ଆସିକି ଜନ୍ମ ହେଲା କାଳରୁ। ଶୁଣିଛି, ମାନେ ଦେଖିଛି ମୋବାଇଲ।
ତାଙ୍କର ଲୋପ ପାଇଗଲା।
ହଁ, ହେଇଯା ହସ। ସାଧବ ବୋଉ ଲୋପ ହେଇଗଲାଣି, ସେଥିପାଇଁ ଦେଖିବା ମିଳୁନାହାନ୍ତି। ଦେଖନ୍ତୁ ଆମ ଏ ଗଛରେ କେତେ ଫୁଲ ଫୁଟିଛି। ଆମ ଏ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି।
କୋଳି ହେଲାଣି ଆବେ।
ଫୁଲ ହେଇ ଗୋଟେ ଡାଲା ନେଇକି ଆସିବ, ପାଚିଆରେ ପାଚିଆ ବାହାରିବ।
ପାଚିଆ ନେଇକି ଯାଇଛନ୍ତି ବା।
କଲେଣି ଦିଦି।
ମାନେ ତୋଳା ସରିଲାଣି, ଆହୁରି ଏତେ ଅଛି।
ଆହୁରି ଏତେ ଅଛି।
ଏ ମକା କଣ ହବ? କାକୁଡ଼ି ଫଳିଛି।
କାଙ୍କଡ଼ ଫାଙ୍କଡ଼ ଖାଇଯାଉଛନ୍ତି, ଭେଣ୍ଡି ଗଛ ଖାଇଗଲା। ତାଙ୍କର କଳମ ହେଲୁ ଯିବେ। ପ୍ରବଳ ଖଟା, କୁକୁର ଗାଣ୍ଡ ମାନେ କୁକୁର ଦୌଡ଼ି ପଳେଇବ।
ମାଙ୍କଡ଼ ଆଇଲେ ଛୁଇଁ ବାଛିବାକୁ।
ଖାଇ ଦଉଛନ୍ତି ତ ଫୁଲ ଆଉ। ଛୁଇଁ ଖାଇବା ସରିଗଲା। ମୁଁ ଏଇ ଛୁଇଁ ତିନିଟାକ ସାଇଜରେ ପୁରା ଖାଇଛି। ଦେଖ, ତିନିଟା ଡେମ୍ଫ ଲାଗିଛି, ଖାଇଛି ସାଇଜରେ।
ମୋର ଏଠୁ ଆମ୍ବ କିଏ ନେଲା?
ସବୁ ମାଙ୍କଡ଼ ଗଦା କରିଥିଲେ ଏଗୁଡ଼ା, କିଏ ନବ?
ଏଇଟା ଗୋଟେ ବଡ ଆମ୍ବ, ଏଡ ବଡ ଆମ୍ବ।
କୋଉଠି ଲୋ? ହେଇ ବା, ଏଠି ଏଡେ ଏଡେ ଆମ୍ବ ଝୁଲିଛି। ଏଇ ଗଛରେ ଏଇ ଆମ୍ବ ଝୁଲୁଛି ବଡ଼ ବଡ଼।
ପଣସ କେତେ ହେଇଛି ଦେଖୁ।
କାଲି ଦେଖଉଥିଲି ବା, ପଣସ ପୁରା ନେଥି ହେଇଛି କଠା।
କଠା ଗୋଟେ ନବା।
ଗଲା ଦିନ ନବୁ ନା?
ନା ନା, ଏଇଠି ଖାଇବି ନା।
ଆଉ ଇଏ କୋଉଠି ହେଲାଣି? ଏଇଟା ହେଇଛି ଚୁଇଁଟା।
ଭାଇ ଦିଟା ଖାଇସାରିଲେଣି।
ଖାଇସାରିଲଣି ତମର?
ଭାଇ ଦିଟା ଖାଇଦେଇଛନ୍ତି। ଭାଇ କେବେଠାରୁ ପାର ଫାର ଖାଇବା।
ହଁ।
ଆମ୍ବ ଖାଇ ଗଦା କରୁଛନ୍ତି।
ହଁ ଲୋ, ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ କେଡେ କେଡେ ଆମ୍ବ ଖାଇ ଗଦା କରୁଛନ୍ତି। ଶଳା ମାଙ୍କଡ଼ କେଡେ କେଡେ ଆମ୍ବ ଖାଇକି ଗଦା କରୁଛନ୍ତି ଲୋ ମା। ଆମର ଏଠି ଚକୁଳି ପିଠା ହଉଛି। ମୂଷାକୁ କାହିଁ ଡାକୁଛୁ?
ମୂଷା କହିଛି ମୁଣ୍ଡ ଫଟା ରଙ୍ଗ ଗୋଳିଆ।
ହଁ, ସତରେ ଦେବେ ମୁଣ୍ଡ ଫଟା ରଙ୍ଗ ଦେଲେ ମୂଷା ଠେଇଁ ଗଳିବା। ଆଉ ଇଏ ଖାଇବ ବୋଲି ଜଗିକି ବଇଛୁ। ହେଇ କଣ କହୁଛି?
ଆବେ ମୂଷା।
ହେ ନାଲି ଆମ୍ବ ନା।
ମୂଷା, ଆଜ ତ ମାଉସୀ ଦିହରେ ରଙ୍ଗ ନ ମାଉସୀ ଖସି ଆଇ ସେଠି। ଆଜି ତ ମାଉସୀ ଦିହରେ ବୋଳିଦବା।
ହଁ।
ଫ୍ରେଣ୍ଡସ୍ ମାନେ, ମୁଁ ଯାଉଛି ଏବେ ଖାଇବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଚକୁଳି ପିଠା, ରାଗ, ଲୁଣ, ରସୁଣ। ରସୁଣ ଆଣିଛି। ସେ କହିଲା।
ରହିଲି, ଜୟ ଜଗନ୍ନାଥ।